हेलो दोस्तों, स्वागत है आपका अपना यूट्यूब चैनल KKG villager में। और मेरे साथ है महादेव सर और ये प्रेरणा स्कूल है। और यहाँ पर ସମ୍ବଲପୁରୀ ଦିବସ मतलब ओकेजन पे एक कंपटीशन किया गया है बच्चे लोगों के, जिसका नाम है, बताइए महादेव सर।
जिसका है आनंद मेला, जो कि बच्चे लोगों का, प्रेरणा स्कूल का बच्चे लोगों का, उनके मम्मी लोग अपने हाथों से जो चीज़ बनाए हैं वो इधर कंपटीशन के उपलक्ष्य वो लोग रखे हैं, जो कि हम,
हाँ, यस। तो ये ସମ୍ବଲପୁରୀ ଦିବସ ଉପଲକ୍ଷେ ଆନନ୍ଦ ମେଳା मतलब इसका ये मोटी मतलब इसको मतलब दिया गया है कि नहीं?
हाँ, ସମ୍ବଲପୁରୀ ଦିବସ आ रहा है हमारे अगस्त फर्स्ट है शायद।
अच्छा, ऐसा है क्या?
हाँ, ऐसा है।
हाँ, तो ठीक है, आगे जाते हैं, देखेंगे क्या क्या मतलब किया गया है। अंजलि मिस, तो ये अंजलि मिस हैं, ओके। और मिस हाय, नमिता मिस,
ये हमारे चेयरमैन सर।
नमस्कार। अरे ऑफिस रूम है, ओके।
ଦେଇଛନ୍ତି ମ୍ୟାଡ଼ାମ, ଯିଏ ପଠଉଛନ୍ତି ଏଇଟା ତାକୁ ଅଠା ଦେଇଛନ୍ତି।
और मिस और बच्चे लोग
एवरीवन हाय करो, सब हाय करो।
बाय कर रहे हो।
କେତେବେଳେ ମୁଢ଼ି है कहीं?
हिंदी में हिंदी चावल में कौन सा चावल, अरुआ या तेल में ज़्यादा फ्राई किए हैं,
रोटी है, अच्छा जूस है ये।
जूस है ना ये जो हाँ, जूस है, सब गरम।
हाँ हाँ, पूरी है और तरकारी है और सब्जी है ये।
तरकारी हाँ, निकाल दी सब लोगों का।
हाँ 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 हाँ।
ज़्यादा टाइट हुआ है खाने में भी।
ये क्या है?
ସୁଜିର
पूरी के नाम के हिसाब से
हाँ,
ଅଛି।
इसका लॉजिक
ଏଠି କାଣା କାଣା ଦେଇছে ଏଇଟା?
ଏଥି ସୁଜି ଦିଆହେଇଛି ଗୋଟେ ଗିଲାସ, ଆଉ ଗୁଡ଼ ଦିଆହେଇଛି ଅଧ ଗିଲାସ, ନଡ଼ିଆ ଅଛି ଗୋଟାଟା କଟାଟା, ଆଉ ଏଥି ପୁରା ନଡ଼ିଆ ବି ମିକ୍ସ ଅଛି, ଆଉ କାଜୁ କିସମିସ ସବୁ କଟା କଟା ଦିଆହେଇଛି ଏଥି।
ହଁ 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 ହୁଁ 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 ହୁଁ
ଆଉ ଏଥି ଆମର ଏଥି ସେଇ କଦଳୀ ପତ୍ରରେ ଏଇଟା ଗୋଟେ ଡେକ୍ଚିରେ ବନା ହେଇକି ଏଟା ପୋଡ଼ା।
इंग्रेडिएंट्स में क्या क्या बोले और एक बार बताइए। चीनी, नमक और
ହଁ ହଁ ହଁ। ଆଉ ଏଇଟା କାଣା ଏଇଟା?
ଏଟା ଟେଷ୍ଟ କରିକି।
ହଁ ହଁ, ଟେଷ୍ଟ। ହଁ
ग्राइंडिंग कैसे करते हैं? बनाने का तरीका कैसे? तेल में तल के या उसको तल के? एक नया ट्विस्ट दिया गया।
हाँ, नया ट्विस्ट है। ऐसे तो खाने के लिए चावल भी खा लेते हैं बाहर का।
कुछ कुछ जो है एकदम पूरा क्रंची है और कुछ कुछ जो है थोड़ा सा ये। ଟିକେ ଟିକେ ଦଉନ, ଟିକେ ଟିକେ ବେଶୀ ମାନେ ଟିକେ ବି ଜଣା ପଡ଼ିଯିବା କି ମାନେ କେନ ଏତେ ଲେଖା ଦେଇଦେବେ ବୋଲେ ବେଲବୁଡ଼ା ତ ବସିକି ଖାଇବା କଥା।
हाँ सर।
ଲଞ୍ଚ ବି କରିବେ।
ଟିକେ ଦଉନ, ଗୋଟେ ଗୋଟେ ବାଇଟ୍ ଦଉନ, ଏ ଗୋଟେ ଟିକେ ଦେଇଦିଅନ୍ତୁ ତ।
ଚାମଚ। ହଁ, ଗୋଟେ ରଖିଦିଅ।
ଏଇଟା ଗୋଟେ ଗୋଟେ ଦେଇଦିଅନ୍ତୁ, ଠିକ୍ ଅଛି।
ଗୋଟେ ଗୋଟେ ପ୍ଲେଟରେ, ହଁ, ସେମିତି ଦେଇଦିଅନ୍ତୁ।
ହଁ, ଗୋଟେ ପ୍ଲେଟ୍ ଦେଇଦିଅନ୍ତୁ। ଏଇଟା ରଖନ୍ତୁ।
ଏଇଟା ଖାଇସାରନ୍ତୁ ମ୍ୟାଡ଼ାମ୍, ତାପରେ କ୍ଷୀରିଟା।
ଚନା ସିଝା ହେଇଛି ଆଉ ତାପରେ ଅନିଅନ୍, ପିଆଜ ଗ୍ରାଇଣ୍ଡିଙ୍ଗ କରି ଦିଆହେଇଛି ଆଉ ଟମାଟୋ।
ଏଟା ମସଲା କାଣା କାଣା ୟୁଜ୍ କରୁଛ?
ମସଲା ଜିରା ମସଲା ଆଉ କାଶ୍ମୀରୀ ମିର୍ଚ ଆଉ ଲାଲ ମିର୍ଚ ଆଉ ଧନିଆ ପତ୍ର ଆଉ ସବୁ ପିଆଜ ସେଟା ସବୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିକି।
ଗୋଟେ ପତର ଏଥିରେ ପକେଇଛନ୍।
ଧନିଆ ପତ୍ର।
ଆମେ କରି ଲିଫ୍ କହେସୁଁ, କରି ଲିଫ୍ ଆପଣ ନାଇଁ ପକେଇ ବୋଧେ?
ନା।
ପକାବାର କଥା, କେନ୍ କହିଲେ
ଆଉ ତେଜପତ୍ର ବି ପକା।
ଏକର୍ଡିଂ ଟୁ ଆମର ମେଡିକାଲ ବି କହୁଛନ୍, ମେଡିକାଲ ଟିମ୍ ଯେମିତି ବି ଦଉଛନ୍, କେନ୍ସି ବି ସବଜି ରାନ୍ଧୁନ୍, ଶୁଖା ହଉ ୟା ଫିର୍ ଝୋଲ ବାଲା ହଉ ୟା ଫିର୍ ଆପଣଙ୍କର ସେ ଚକଟା ହଉ, ଜାଣା ବି ହଉ, ସବୁଥିରେ କରି ପତ୍ତା ପକାବାର ଜରୁରୀ।
କରି ପତ୍ତା ଖାଲି ନାଇଁ ପକେଇ, ତେଜପତ୍ର ପକା ହେଇଛେ, ଡାଲଚିନି ପକା ହେଇଛେ, ଲବଙ୍ଗ ପକା ହେଇଛେ, ଆଉ ଜିରା ବି ପକା ହେଇଛେ।
କରି ପତ୍ତା ବୋଲେ ଭୃସଙ୍ଗ ପତ୍ର ବୋଲି କହୁଛନ୍ତି ସାର୍?
ହଁ, ହେଟା ନା ପକେଇ, ହେଟା ନା ପକେଇ, ବାକି ଡାଲଚିନି ପକା ହେଇଛେ।
ବେଷ୍ଟ ମେଡିସିନ।
ସେଟା ଭିଟାମିନ୍ ଏ ଭରପୁର ମାତ୍ରାରେ ଅଛି।
ଆଉ
ପକାବାର ଯେହେତୁ ଆମେ ଗୋଟେ କଣ୍ଟେଷ୍ଟ ଲାଗି ଯାଉଛୁ, ହେଲେ କେତେଟା ଜିନିଷ ଆମକୁ ଧ୍ୟାନ ଦେବାକେ ବି ପଡ଼ବା। ବଢ଼ିଆ ଅଛି। ଆପଣଙ୍କର ଏ କ୍ଷୀରି ଟିକେ ଦେଖୁନ୍, ଟେଷ୍ଟ କର୍ମା। ଟିକେ ଟିକେ ଦଉନ୍, ଏତେ ଏତେ ଖାଇଲେ ଭରିଯିବା, ପେଟ ଭରିଯିବା। ଟିକେ ଟିକେ ଦଉନ୍।
ଝୋଲି ଅଛି, କେନ୍ତା।
ବୁଝିଲେ, ଇନଗ୍ରିଡିଏଣ୍ଟ କାଣା କାଣା ନେଇଛନ୍?
କ୍ଷୀର, ଗୁରସ୍, କ୍ଷୀର ମିକ୍ସ, କାଜୁ କିସମିସ ଆଉ ଚିନି।
ଚିନିକେ ଫ୍ରାଏ କରିକିରି ମେଲ୍ଟ କରାହେଇଛେ, ମିଲ୍କ ମେଡ୍ ଦିଆହେଇଛେ, ଆଉ ଆଗେ ଗୁରସ୍ ଆଉ ଅମୁଲ।
ଗୋଟେ ଜିନିଷ ବତଉନ୍, ବିନା ଗୁରସରେ କ୍ଷୀରି କରି ହେବା କି? ଆପଣ ଗୁରସ ଦେଇଛନ୍, ମିଲ୍କ ମେଡ୍ ବି ଦେଇଛନ୍, କ୍ଷୀର ମିକ୍ସ ବି ଦେଇଛନ୍, ବୋଇଲେ ଯଦି ବିନା ଗୁରସରେ କରିଥିଲେ କାଣା ଅସୁବିଧା ହେଇଥିଲା ବା କାଣା ଲାଗି ଆପଣ କରି ତ ହେଇଯିବ? ଆପଣ ତ ଦେଇଛନ୍, ବଢ଼ିଆ ଜିନିଷ ଦେଇଛନ୍, ମିଲ୍କ ମେଡ୍ ଦେଇଛନ୍।
ବାକି
ଟେଷ୍ଟ ନା।
ଟେଷ୍ଟ ନା ଆସେ।
ଆଚ୍ଛା, ଆଉ ଗୋଟେ ଜିନିଷ
ଡ୍ରାଇ ଫ୍ରୁଟ୍ ମାନେ ଦେଇଥିଲେ ବି ସେ କ୍ଷୀର ନାଇଁ ଦେଲେ, ଅମୁଲ ନାଇଁ ଦେଲେ, ହେଟା ଟେଷ୍ଟ
ଗୁରସ୍ ଅମୁଲଟା ମେନ୍।
ଆଉ ଗୋଟେ ଜିନିଷ ପଚାରୁଛେ, ଏଟା କଲରଟା ଦେଖିବେ କିଛି କିଛି ଆମର ଭୋଜି ଭାତ ବ୍ରାଉନିଶ କଲର ଅଛି।
କରାହେଇଛି ସାର୍।
ବାକି
ଚିନି ଟିକେ ବେଶୀ।
ବେଲେ ଆପଣଙ୍କର ହେଇଟା ପଚାରୁଛେ, ଆପଣଙ୍କର ସେ କେନ୍ ଲାଗି କଲରଟା ନାଇଁ ଆସେ?
କଲର ନା ଆସେ।
ଚିନିକେ ଚାଉଳରେ ଭାଜିଲେ ଆସିବ?
ନାଇଁ, ଚିନି ଭଜା ହେଇଛି, ଘିରେ ଭଜା ହେଇକି ଦିଆହେଇଛି।
ପ୍ୟାନ୍ ବି ପୁରା କ୍ୟାରାମେଲାଇଜ୍ କରି କରି ବି ଦିଆହେସି। ହେଟା ହେଥିଲାଗି ହେଟା।
ଇନଗ୍ରିଡିଏଣ୍ଟ କେଶର ବି ପକାଯାଏ।
କେଶର।
କେଶର ବି ପକାଯାଏ।
କେଶର ବି ପକାଯାଏ।
ଇନଗ୍ରିଡିଏଣ୍ଟ ସବୁ ଥରେ କୁହନ୍ତୁ। କାଣା କାଣା?
Dry fruit, milk.
Dry ଫ୍ରୁଟ୍ରେ କେନ୍ କେନ୍ଟା ଦେଇଛନ୍?
କିସମିସ, କାଜୁ ଆଉ ତେଜପତ୍ତା।
ବାଦାମ ବି ହେଇଛି?
ବାଦାମ ହେଇଛି।
ପିସ୍ତା ବାଦାମ।
ପିସ୍ତା ବାଦାମ। 1 କିଲୋ କରାହେଇଛେ, ଆଉ 2 କିଲୋ, 1.5 କିଲୋ ଗୁରସ୍ ଦିଆହେଇଛେ, ଆଉ ମିଲ୍କ ମେଡ୍ ଦିଆହେଇଛେ, ଆଉ 2 କିଲୋ, 1.5 କିଲୋ ଚିନି ପୁରା ଦିଆହେଇଛେ।
ମ୍ୟାଡ଼ାମ ତ ନିଜେ ଆଗେ କ୍ୟାଟରିଂ ଚଲଉଛନ୍, କେଫେ ଆନ୍ତା ଦେଇଥିଲେ ମ୍ୟାଡ଼ାମକୁ ବି।
ହଁ।
ବୋଇଲେ ମ୍ୟାଡ଼ାମ, ଆପଣଙ୍କ ସାଇଡ଼ରୁ କାଣା ବତଉନ୍ ତ, ଯେହେତୁ ଆଇଟମ୍ ତାଙ୍କର ବହୁତ ସାରା ଅଛି।
ଆଉ ଏଇଟା ବି ଟ୍ରାଏ
ଜଲଜିରା।
ଯେହେତୁ ହେଭି ଖାନା ଏ, ବେଲେ ଖାଇଲେ ବେଲେ ଡାଇଜେସନ୍ ଲାଗି କିଛି ଯେତେ ବି ଯିଏ ଖାଇଲେ ତାଙ୍କର
ଟେଷ୍ଟ କେନ୍ତା ଅଛି?
ଆମେ ଟେଷ୍ଟ କରାସୁଁ ପହଲା ସମସ୍ତଙ୍କୁ। ବାକି ଇଟା ନାଇଁ କରି, ଇଟା ଇ ପ୍ରେଜେଣ୍ଟ ଜଷ୍ଟ ବନା ହେଇଛେ, କ୍ଷୀର ବନେଇଛୁ, ତାଙ୍କର ପାଣି।
ଚାଉଳ ଲାଗିছে, ବିରି ଲାଗିছে, ଚିନି ଦେଇছে, ଗୁଡ଼ ଦେଇছে।
ନାଁଟା କାଣା ଆପଣଙ୍କର?
ସିଝେଇଛୁ, ପାଣିରେ ସିଝେଇଛୁ।
ହଁ।
କେନ୍ତା ବନେଇଛନ୍, ଏଟା ବନାବାର ତରିକାଟା ବତଉନ୍।
ସବୁ କେନ୍ତା କେତେ ପରିମାଣର ନେଲେ, କାଣା ସବୁ କହୁନ୍।
ପରିମାଣ ଆଗରୁ ବନେଇ ସିଝେଇକି ରଖିଥିଲି, ପରିମାଣ ତ ଜାଣିବା ଅଧା କେଜି ଚାଉଳ ନେଇଥିଲି।
ଅରୁଆ କି ଉଷୁନା?
ଅରୁଆ। ଆଉ ବିରି 1 କିଲୋ
ସଫ୍ଟ ହେବା।
ନା, ନା, ସେ ତ ରଖିଥିଲି, ରୁଟି ବି ବନେଇଥିଲି, ଆଉ ଟିକେ ଥିଲା ଯେ ଏଇଟା କରିଛି। ତାପରେ ପ୍ରେସର କୁକର୍ରେ ଜତନି ଲାଗିଲା ପୁରା ଘାଣ୍ଟି ଦେଲି, ଆଉ ଅଳ୍ପ ଆଉ ଏଇଟା ବନେଇଲି।
ଆଗ ଗୋଟେ ବନା ହଉଥିଲା ଲଦା ପିଠା, ଏଇଟା ସିଝା ପିଠା।
ସେଇଟା ଏଇଟା ଥିଲା ସିଝା ପିଠା କହିଲେ, ଏଇଟା ହଉଛି ପୋଡ଼ ପିଠା। ଦେଖନ୍ତୁ, ତଳେ ଇଟସେଲ୍ଫ ସେଟା ପୋଡ଼ି କରି ଅଛି।
ସେ ପୋଡ଼ ପିଠା ଟାଇପର ଦେଖାଯାଉଛି।
ପୁରାଲା ପିଠା।
ଆମେ ଯେନ୍ ସେ ପତ୍ର ଦେଇକରି ନିଆଁ ଦେଇକରି କରସନ୍।
ଛୋଟ ଟାଇପର।
ବିରି କହିଲେ, ଚାଉଳ କହିଲେ, ଗୁଡ଼ କହିଲେ।
ଟେଷ୍ଟ ଲାଗି ଆଉ ଜାଣା ମିଶେଇ ପାରିଲେ ବି, ନଡ଼ିଆ କାଜୁ କିଛି ପକାଲେ ବି ଚଳବା।
ଏ ପିଠାଟାକୁ ଖାଲି ଚାଉଳରେ ବି ତିଆରି ହେଇପାରିବ ସାର୍। ବିରି ବହୁତ ଜଣଙ୍କୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଏସିଡିଟି ପ୍ରୋବ୍ଲେମ୍ ଅଛି, ବିରି ଆଲାଉଡ୍ ନାହିଁ, ଖାଲି ଚାଉଳ।
ଆଉ ବିରି ପକାବାର ମାନେ ସଫ୍ଟ ହେବା।
ଆପଣ ଗୋଟେ କଥା
ହଁ।
ଖାଲି ଚାଉଳରେ ମଧ୍ୟ ସଫ୍ଟ ହେଇପାରିବ, ଅରୁଆ ଚାଉଳକୁ।
ମ୍ୟାଡ଼ାମ, ଅଏଲରେ ଛାଣିକି କରିବେ, ଆପଣ ସିଝେଇକିରି କରିବେ, ଏଟା ବି ସିଝାଲାଟା ହେଇଯିବ। ବୋଲେ ଅଏଲରେ ଛାଣିକି କରବା କା ଭିତରେ ଭିତରେ କାଣା ଡିଫରେନ୍ସ?
ଦେହ ଲାଗି କାଣା?
ଆପଣ ମାନେ ତ ମା ମାନେ ବି ନିଶ୍ଚିତ ଭାବରେ ଆପଣ ଛୁଆକେ ତ କେନ୍ଟା ଭଲ ହେ।
ଅମିଲତା ନାଇଁ ହେଇଥିଲେ ବୋଲେ ସିଝାବା। ଆଉ ତେଲ ଦେଲେ ଟିକେ ଅମିଲତା ହେଇଯିବ।
ବୋଲେ କେନ୍ଟା କି ଜାଦା ଆମେ ପ୍ରିଫର କରବା ଘରେ?
ନାଇଁ, ସିଝାବାଟା ମତେ ଭଲ ଲାଗ୍ସି।
ସାର୍ ପଚାରୁଛନ୍ତି, ତାଙ୍କ କ୍ୱେଶ୍ଚିନ୍ ହେଉଛି ଫୁଡ ଭ୍ୟାଲ୍ୟୁ କ'ଣ ଆପଣ ମାନେ ସିଝା ପିଠା କାହିଁକି କରୁଛନ୍ତି?
ଯେହେତୁ ଆମକୁ ଗୋଟେ କମ୍ପିଟିସନଟେ ନଉଛୁ ବୋଲେ ଆପଣ ତାର ଉପରେ ଜାଣିଛନ୍ କି ନାଇଁ କରବାର?
ମେନ୍ଟା ଶରୀର ଲାଗି ସେଟା ହିତକର କି ନାଇଁ, ସେଟା ଜାଣିବାକୁ ପଡ଼ବା।
ସେଟା ବି ଏ ଯେ କେନ୍ତା ଭଲ
ଯେ ଲାଗବା ନା।
ଆକ୍ଚୁଆଲି ସାର୍ଙ୍କ ପ୍ରଶ୍ନ ଥିଲା ତେଲରେ ତେଲ ଛାଣିକି ଖାଇବା ଭିତରେ ଏବଂ
ୟାର ଭିତରେ।
ଭିତରେ।
ଏଇଟା ଭଲ।
ହଁ, ସେଟା ତ ଆମର କହିବାର ମାନେ ସେଟା।
ଆପଣ ସେଟା ଜାଣିଛନ୍ କି ନାଇଁ କହୁଛନ୍?
ଜାଣିଛି, ଜାଣିଛି।
ବୋଲେ ଆଉ ଗୋଟେ ଜିନିଷ ମତେ କହୁନ୍, ଯେତେବେଳେ ମର୍ଣ୍ଣିଂରେ ଉଠୁଛନ୍ ଛୁଆ, ଆପଣ କେତେ, ଆପଣଙ୍କ ପୁଅ ଝିଅ କେତେ? ବାବୁ କେତେ କେତେ? ठीक है, इतने सारे डिश है आपके पास, फिर भी आपने झालमुड़ी को क्यों चुना?
मेरा मायका सीजी और ये ससुराल उड़ीसा।
जी। जी।
हमारी सुबह चाय और मुढ़ी सेव है ना सर, सबके घर में बना होता है और जल्दी बन जाता है, बच्चों के लिए चटपटा होता है, हर कोई खाता है।
अच्छा, एक बेनिफिट बताइए, जो बेनिफिट मतलब इसको खाने के बाद बच्चों में क्या चेंजेस आ सकते हैं?
चेंजेस इसका पता नहीं, बाकी बोलते हैं ना थोड़ी थोड़ी भूख बाय बाय, वही है सर ये।
एक बात बता रहा हूँ आपको, अगर मान लिया जाए 4 बजे अगर आप बच्चे को इसको खाने के लिए देते हैं तो ये जल्दी डाइल्यूट होता है, मतलब हमारे बॉडी में जल्दी डाइल्यूट होता है, हमारे जो डाइजेस्टिव सिस्टम है इसको जल्दी एकदम से डाइल्यूट होता है, तो जिसके चलते बच्चों में माने खाने वाला तो इंटरेस्ट है ही, लेकिन डाइजेशन के लिए भी ये बहुत अच्छा है।
It's starter food.
और खाने के बाद रात में खाने के बाद भी अगर दो मुठा भी खा लेने से भी अच्छा है।
मतलब सर का इंडिकेशन है कि ये स्टार्टर ସେଇଟା डिस्क्राइब କରିବା ପାଇଁ
डाइजेस्ट के लिए
स्टार्टर फूड।
जी, starter food, yes, starter food for a माने लिवलीहुड। हमारे जैसे यहाँ पे हम क्या बोलते हैं?
में पार्टिसिपेट किए हैं। स्टार्टर फूड ये होता है कि देखिए, आप बड़े बड़े होटल जाएंगे, पहले आपको स्टार्टर
एक स्टार्टर मिलता है।
वो इसलिए अगर आप स्टार्टर फूड को धीरे धीरे खाएंगे तो जो हमारा लार होता है वो अंदर जाएगा और आपका भूख बढ़ाएगा। वो कुछ देर बाद ही आपको मेन फूड जो है उनका इसलिए वजन तो देख
बिल्कुल। एक बात बताइए, वो बोलते हैं ना, 100 काम छोड़कर खाना चाहिए, 1000 काम छोड़कर ईश्वर का भक्ति करना चाहिए, ठीक है ना?
नहीं सर, क्या होता है कि मैं भोलेनाथ में
ଆମରଟା ନା ଦିଶବାର କାଁ କରି, ଆମରଟା ପୋଖରୀ ଭିତରେ ଅଛି କି ଏତିକି ଖାନାଟା ମାନେ ଡିସେସଟା ନା ଦିଶବାର ବେଲେ ହେଥିର୍ଲାଗି।
କାଣା?
ବସ୍ ବସ୍, ଆମକୁ ଖାନା ଦେମା।
ଫାର୍ଷ୍ଟ ହେଇଛନ୍ ସୁଜି ପୋଡ଼ ପିଠା, 22.5 ମାର୍କ ମିଳିছে ତାକୁ। ତାପରେ ସେକେଣ୍ଡ ହେଇଛନ୍ କ୍ଷୀରି ପୁରୀ ତରକାରୀ, ତାଙ୍କୁ ମିଳିছে 21 ଅଧା ମାର୍କ। ତାପରେ ଥାର୍ଡ ହେଇଛନ୍ ଝାଲମୁଢ଼ି, ତାଙ୍କୁ ମିଳିছে 20 ମାର୍କ। ତାପରେ ଫୋର୍ଥ ପୋଜିସନରେ ଅଛନ୍ ସିଝି ପିଠା, ତାଙ୍କୁ ମିଳିছে 19 ଅଧା ମାର୍କ।